ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆମେ ଯେତେବେଳେ ଘରକୁ କିଛି ନୂଆ ଜିନିଷ ଆଣିଥାନ୍ତି, କେବେ ଆଣିଲେ ଭଲ ହେବ ଏବଂ କେଉଁ ଜିନିଷ କିଭଳି ଭାବରେ ଆଣିବାର ଅଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଜୁନ୍ ମାସ 2025 ମସିହା, ଶନିବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ତୃତୀୟା, ଦିନ 9ଟା 54 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ପଞ୍ଚମୀ ତିଥି। ଏବେ ଗୁପ୍ତ ନବରାତ୍ର ଚାଲିଛି, ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ର। ଏଇ ଗୁପ୍ତ ନବରାତ୍ରରେ ଆଜି ହେଉଛି ଚତୁର୍ଥୀ ରହୁଛି। ଚତୁର୍ଥୀ ତିଥିରେ, ଚତୁର୍ଥୀ ତିଥି କାହାର? ଭଗବାନ ଗଣେଶଙ୍କର। ଏବଂ ଚତୁର୍ଥୀ ତିଥି ହେଉଛି କେତୁଙ୍କର ମଧ୍ୟ। ତେଣୁ ଆମ ଜାତକରେ ନିଶ୍ଚୟ ଭାବରେ କେତୁ ରହିଥାନ୍ତି। ଯେଉଁ ଭାବରେ ହେଲେ ରହିଥାନ୍ତି, ଯେଉଁ ଭାବରେ ରହିଥାନ୍ତି ସେ ଭାବଠାରୁ ଡିଆଟାଚ୍ କରିଥାନ୍ତି। ଆପଣଙ୍କର ଜାତକରେ କେତୁ ଯେଉଁ ଭାବରେ ଅଛନ୍ତି, ସେଇ ଭାବର ସମ୍ପର୍କୀୟ କାର୍ଯ୍ୟ, ସେଇ ସମ୍ବନ୍ଧ ଆପଣଙ୍କୁ କଷ୍ଟପ୍ରଦ ରହିବ। ଯେଉଁମାନଙ୍କର ସିଙ୍ଗଲ ଭାବରେ ରହିଥାନ୍ତି, ସେମାନେ ବେଶୀ ପୀଡ଼ାଦାୟକ ହୋଇଥାଏ ସେ ଭାବ। ଯଦି ଅନ୍ୟ ଗ୍ରହମାନଙ୍କ ସହିତ ରହିଥାନ୍ତି, ସେ ପୀଡ଼ାଟା କମ୍ ହେଇଯାଇଥାଏ। ଆଜି ଯେଉଁ ଚତୁର୍ଥୀ ରହିଛି, ସେ ବିନାୟକ ଚତୁର୍ଥୀ ବା ଗୌରୀ ଗଣେଶ ଚତୁର୍ଥୀ ଆଜି ରହିଛି। ଏଇ ଚତୁର୍ଥୀ ତିଥିରେ ଆଜି କ'ଣ କରିବେ? ଅଶୋକ ପତ୍ର ଆଣିବେ। ଅଶୋକ ପତ୍ରରେ ଆପଣ ହଳଦୀକୁ ଗଙ୍ଗା ଜଳରେ ଇଙ୍କ ବନେଇବେ। ଆପଣଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଅଶୋକ ପତ୍ରରେ ଲେଖି ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। ଏବଂ ଆଜି ଚତୁର୍ଥୀ ରହିଛି, ନବରାତ୍ର ଚାଲିଛି, ଅଶୋକ ପତ୍ରର ଆପଣ ଗୋଟେ ମାଳା ବନେଇବେ। ଅଶୋକ ଫୁଲ ମଧ୍ୟ ଏ ସମୟରେ ମିଳୁଛି। ଅଶୋକ ଫୁଲ ଏବଂ ପତ୍ରରେ, ପତ୍ର ଉପରେ ଫୁଲ ରଖି ମାଳା କରିଦେବେ। ଯେଉଁ ହଳଦୀର ଇଙ୍କ ବନେଇକି କେଉଁଥିରେ ଲେଖିଲେ? ଡାଳିମ୍ବ କାଠିରେ ଲେଖିକି ଗଣେଶଙ୍କୁ ଅର୍ପଣ କଲେ। କିନ୍ତୁ ଯେତେବେଳେ ମା ଦୁର୍ଗାଙ୍କୁ ଦେବେ, ସେତେବେଳେ ଘିଅ ଏବଂ ସିନ୍ଦୁରକୁ ମିକ୍ସ କରି ଡାଳିମ୍ବ କାଠିରେ ଆପଣଙ୍କର ସମସ୍ୟାକୁ ସେଥିରେ ଲେଖିବେ। ଏହାକୁ ଗୋଟେ ଲାଲ ଧାଗାରେ ମାଳା କରିଦେବେ। ମାଳା କରି ଆଜି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବରେ ଏ କାର୍ଯ୍ୟକୁ କରିବେ। ସମର୍ପଣ ଭାବରେ କଲେ ଏହା ବହୁତ ଶୁଭ ହୋଇଥାଏ। ଯେତେ ଆପଣଙ୍କର ସମର୍ପଣ ଭାବ ଆସିବ ଏବଂ ଯେତେ ସେ ଜିନିଷକୁ ମାଆଙ୍କର ସାମ୍ନାକୁ ଆପଣ ନେଇଯିବେ, ମାନେ ମାଆଙ୍କୁ ସେଟା କହିବେ କି ମା ହିଁ ଏ କାର୍ଯ୍ୟକୁ ବୁଝିବେ ବା ମା ହିଁ ଏ କଥାକୁ ବୁଝିବେ, ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ବିଶ୍ୱାସର ସହିତ ଏ ଉପାୟକୁ କରିବେ। ବହୁତ ଛୋଟ ଛୋଟ ଉପାୟ, କିନ୍ତୁ ଏ ଉପାୟ ଆପଣଙ୍କୁ ବହୁତ ସକ୍ସେସ୍ ଦେବ ଯଦି ଆପଣ ଏହାକୁ ବିଶ୍ୱାସର ସହିତ କରୁଛନ୍ତି। ନବରାତ୍ରର ଆଜି ହେଉଛି ଚତୁର୍ଥ ଦିନ, ତେଣୁ ଏ ଉପାୟକୁ ଆଜି ଆପଣ ନିଶ୍ଚୟ ଶ୍ରଦ୍ଧାର ସହିତ କରନ୍ତୁ। ଅଶୋକ ପତ୍ର ଏବେ ବହୁତ ଭଲ, ମାନେ ଅଶୋକ ପତ୍ର ମିଳିଯିବ, ଅଶୋକ ଫୁଲ ମଧ୍ୟ ହେଉଛି। ସିନ୍ଦୁରରେ ଏହାକୁ ଲେଖିବେ, ଅର୍ପଣ କରିବେ ଏବଂ ଦେବୀ କବଚ ଯଦି ପାଠ କରୁଛନ୍ତି ତା ସହିତ ଭଲ ରହିବ। ଯଦି ଆପଣ ଘରେ ନ ଦେଇପାରିବେ, କୌଣସି ମନ୍ଦିରରେ ମଧ୍ୟ ଏ ମାଳାକୁ ଅତି ଶ୍ରଦ୍ଧାର ସହିତ ଯଦି ଦେଉଛନ୍ତି, ଏ ଅତ୍ୟନ୍ତ ଶୁଭଫଳ ଆପଣଙ୍କୁ ଦେବ। ଆପଣ କୌଣସି ଗଣେଶଙ୍କୁ ଦେଲାବେଳେ, ଭଗବାନ ଗଣେଶଙ୍କୁ ଦେବାବେଳେ ଆପଣଙ୍କର ବିଘ୍ନ ଦୂର ହେଉ ବୋଲି ଲେଖିବେ। ବିଘ୍ନ ଆସୁଛି ଏ କାର୍ଯ୍ୟରେ, ମୋତେ ଏହାର ସମସ୍ୟା ଆସୁଛି, ଦେବେ। ମା ଦୁର୍ଗାଙ୍କୁ ଯେତେବେଳେ ଦେବେ, ସେ ଜାଗାରେ ଆପଣଙ୍କର ଇଚ୍ଛାଟା କ'ଣ, କେଉଁଟା ଚାହୁଁଛନ୍ତି, ଏ ଜିନିଷର ମୋତେ ଏତିକି କଷ୍ଟ ଆସୁଛି, ଏ ଜିନିଷଟା ଦୂର ହେଇଯାଉ, ଲେଖିବେ। ଛୋଟ ଛୋଟ ଅକ୍ଷରରେ ଲେଖି ପତ୍ରରେ ମାଳା କରିବେ। ମାଳା ଗୋଟିଏ ପତ୍ରରେ ଲେଖିବେନି, ସବୁ ପତ୍ରରେ ଲେଖିବେ। ଲେଖି ମାଆଙ୍କୁ ଦେବେ। ଦେଖିବେ ଆପଣଙ୍କର ଆସନ୍ତା ଚତୁର୍ଥୀ ବେଳକୁ ଆପଣଙ୍କର ଅଧାରୁ ଅଧିକ କଷ୍ଟ ଆପଣଙ୍କର ଚାଲି ଯାଇଥିବ ବା ଦୂରେଇ ଯାଇଥିବ, ଯଦି ଆପଣ ସେତିକି ବିଶ୍ୱାସ ଏବଂ ଶ୍ରଦ୍ଧାର ସହିତ କରୁଛନ୍ତି। ପୁଷ୍ୟା ନକ୍ଷତ୍ରରେ ସକାଳ 6ଟା 36 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅଶ୍ଳେଷା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 8ଟା 32ରୁ 10ଟା 11 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ଆଜି ଶୁଭ ସମୟ ହେଉଛି 10ଟା 20ରୁ 12ଟା 6 ପର୍ଯ୍ୟନ୍ତ ଅଛି। ଅପରାହ୍ନ 3ଟା 7ରୁ 3ଟା 47 ପର୍ଯ୍ୟନ୍ତ ଅଛି। ରାତ୍ର 7ଟା 46ରୁ 7ଟା 52 ପର୍ଯ୍ୟନ୍ତ ରହିଛି। ରାତ୍ର 12ଟା 28ରୁ 1:36 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ।
ପୋଟଳ ଆଜି ସକାଳ 9:54 ପର୍ଯ୍ୟନ୍ତ ଖାଇବେନି। ଏହାପରେ ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚା। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ନିଜ ଯେଉଁଠି ଥିଲେ ବି ଆପଣଙ୍କ ନିଜ ଘରକୁ ଫେରିବାର ଇଚ୍ଛା ଆପଣଙ୍କ ମନକୁ ବହୁତ ଖୁସି କରିନେବ ଆଉ ଘରକୁ ମଧ୍ୟ ଫେରିବେ। ନିଜର ହୋମ୍ ଟାଉନକୁ ଫେରିବା, ଘରକୁ ଫେରିବା, ନିଜର ଅତି ପସନ୍ଦର ସ୍ଥାନକୁ ଫେରିବା, ଏ ଆଜି ଆପଣଙ୍କ ପାଇଁ ଅତି ଶୁଭ ରହିବ। ଯାତ୍ରା ବହୁତ ଭଲ ଭାବରେ କରିବେ। କେଉଁଠି ନା କେଉଁଠି ନିଜ ମନ ଭିତରେ ଖୁସି, ଆପଣଙ୍କର ଘର, ଆପଣଙ୍କର ବନ୍ଧୁ, ଆପଣଙ୍କର ଖାଦ୍ୟ ଏବଂ ଆପଣଙ୍କର ବେଶୀ ସମୟ ଆପଣଙ୍କର ଘରେ ବିତେଇବାର ଖୁସି ଆଜି ଆପଣଙ୍କ ଭିତରେ ଆଜି ବହୁତ ରହିବ। ମନ ଆଜି ବହୁତ ଆପଣଙ୍କର ଖୁସି ରହିବ। ମନ ଭିତରେ ଢେର ସାରା ଆନନ୍ଦ ମଧ୍ୟ ଆସିବ ଏବଂ ମନରେ ବହୁତ ସାରା ଖୁସି ମଧ୍ୟ ଆସିବ। ସମ୍ମାନ ଏବଂ ଭଲ ପାଇବା ଆଜି ବହୁତ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ, ସମ୍ମାନ ମଧ୍ୟ ମିଳିବ। ଆଜି ଘରକୁ ସଜେଇବା, ଘରକୁ ସୁନ୍ଦର ଭାବରେ ବନେଇବା, ଘର କାର୍ଯ୍ୟ ଆରମ୍ଭ କରିବାର ଯେଉଁ ଇଚ୍ଛା, ଜାଗା କିଣିବାର ଇଚ୍ଛା, ଗାଡ଼ି ନୂଆ ଗାଡ଼ି ନେବାର ଇଚ୍ଛା, ଘରକୁ ସଜେଇବାର ଇଚ୍ଛା, ଘରକୁ ସୁନ୍ଦର ଭାବରେ ଡେକୋରେଟ୍ କରିବାର ଇଚ୍ଛା, ଏ ସମସ୍ତ ଯେଉଁ ଇଚ୍ଛା ଯାହା ଉପରେ ଘରକୁ ନେଇ ଯେଉଁ ଯେଉଁ ଇଚ୍ଛା ସବୁ ରହିବ, ତାରି ଉପରେ ଆଜି ଆପଣ କାର୍ଯ୍ୟ ମଧ୍ୟ କରିବେ। ବ୍ୟବସାୟ ବହୁତ ଭଲ ରହିବ। କର୍ମକ୍ଷେତ୍ର ଶୁଭ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନରେ ଅନେକ ଖୁସି ମଧ୍ୟ ଆସିବ। ଦିନ ଆପଣଙ୍କ ପାଇଁ ବହୁତ ଖୁସି ଖୁସି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ ଚିହ୍ନା ଜଣା ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ଢେର ସାରା ସାହାଯ୍ୟ ଆଉ ସହଯୋଗ ମିଳିବ। ସେମାନେ କିଏ? ସେମାନେ ହେଉଛନ୍ତି ଆପଣଙ୍କର ସାନ ଭାଇ ଭଉଣୀ, ସେମାନେ ଆପଣଙ୍କର କଲିଗ୍, ସେମାନେ ଆପଣଙ୍କ ପଡ଼ୋଶୀ, ସେମାନେ ଆପଣଙ୍କ ସହିତ ଯାହା ସହିତ ଆପଣ ଯିଏ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ କରନ୍ତି, ଆପଣଙ୍କର ଗାଡ଼ିରେ ଯିଏ ଆପଣଙ୍କୁ ନେଇଯାଆନ୍ତି, ଆପଣଙ୍କ ଘରେ ଯିଏ ଦିଦି ଲୋକ ଯିଏ ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରନ୍ତି, ସେମାନେ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆଜି ସେଇମାନଙ୍କ ସହିତ ହିଁ ଆପଣଙ୍କର ସମୟ କଟିବ। ଆଜି ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବା, କଣ୍ଟେଣ୍ଟ କ୍ରିଏଟ୍ କରିବା, ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଇନକମ୍ର ସୋର୍ସ ହେଲା ସୋସିଆଲ ମିଡ଼ିଆ, ସେଇ କ୍ଷେତ୍ର ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଅନଲାଇନରେ କିଛି ସପିଂ କରିବେ, ମୋବାଇଲ, ଲ୍ୟାପଟପ୍ ଏସବୁ କିଛି ନେଇପାରନ୍ତି। ଆପଣଙ୍କର ଯେଉଁମାନେ ଷ୍ଟୁଡ଼ିଓ ଯେଉଁମାନଙ୍କର ଅଛି, ଯେଉଁମାନେ ଭିଡ଼ିଓ କାର୍ଯ୍ୟ କରନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ବିଶେଷ ଭାବରେ କଥା କହି ଅର୍ଥ ଇନକମ୍ କରନ୍ତି, ଯେଉଁମାନେ ପରଦା ପଛରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ତାଙ୍କର କର୍ମକ୍ଷେତ୍ର ହେଉ, ତାଙ୍କର ସମ୍ମାନର କଥା ଆସୁ, ତାଙ୍କ ଇନକମ୍ର ସୋର୍ସ ଆସୁ, ଯାହା ବି ସେଇଠୁ ସେମାନଙ୍କୁ ମିଳୁଛି, ସେ କ୍ଷେତ୍ର ସେମାନଙ୍କ ପାଇଁ ଅତ୍ୟନ୍ତ ପକ୍ଷେ ଶୁଭ ରହିବ ଏବଂ ଖୁସି ମଧ୍ୟ ସେମାନଙ୍କୁ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ନାରୀଙ୍କୁ କିଛି ଶ୍ରଦ୍ଧାର ସହିତ ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଖାଦ୍ୟକୁ ନେଇ ଦେଖାଦେବ, ମନର ସମସ୍ୟା ବାଣୀକୁ ନେଇ ଦେଖାଦେବ ଏବଂ ଭାବନାର ସମସ୍ୟା, ଆତ୍ମାର ସମସ୍ୟା ଅର୍ଥକୁ ନେଇ ଦେଖାଦେବ। ତେଣୁ ଖାଦ୍ୟ, ବାଣୀ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ କେମିତି ଭାବରେ ସଜାଡ଼ିକି ରଖିବେ ସେଇଟା ଭାବିବେ। ଆପଣଙ୍କର ଇନକମ୍ର ସୋର୍ସ ବ୍ୟାଙ୍କ ବାଲାନ୍ସ, ଯେଉଁଟାକି କୌଣସି ଅର୍ଥକୁ ନେଇ ଯେମିତି କୌଣସି ମାନେ ବିରୋଧ ନ ଆସେ, ସେଥିପ୍ରତି ସତର୍କ ରହିବେ। ଖାଦ୍ୟ ଠିକ୍ ଭାବରେ ଖାଇବେ, ଯେମିତି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ନ ହୁଏ। କଥାବାର୍ତ୍ତା ଏଇଭଳି ଭାବରେ କରିବେ ବା ଶୁଣିବେ ଯେମିତି ଝଗଡ଼ା କିଛି ନ ହୁଏ। ଏଇ ତିନୋଟି ଜିନିଷକୁ ନେଇ ସମସ୍ୟା ରହିଛି। ଖାଦ୍ୟର କଷ୍ଟ, ଧଳା ଖାଦ୍ୟ ହିଁ ବେଶୀ ଶରୀର ପ୍ରତି କ୍ଷତି। ମଇଦା ହେଲା, ଚିନି ହେଲା, କ୍ଷୀର ଯଦି ଦେହରେ ଯାଉନି, କିଛି ଗ୍ୟାସ୍ର ପ୍ରୋବ୍ଲେମ୍ କରିପାରେ ବହୁତ ଜଣଙ୍କ ପ୍ରତି। ତେଣୁ ଏଇସବୁ ଧଳା ଖାଦ୍ୟ କିଛି ସ୍ୱାସ୍ଥ୍ୟ ପାଇଁ କ୍ଷତି ହୋଇପାରେ। ଯଦି ଦେହରେ ଯାଉନି ଏବଂ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି, କେୟାର ନେବେ ବହୁତ ଅଧିକ, କାରଣ ଖାଦ୍ୟକୁ ନେଇ ହିଁ ଆଜି ସମସ୍ୟା ରହିଛି। ଟାଇମ୍ରେ ଖାଦ୍ୟ ଖାଇବା ଏସବୁ ପ୍ରତି ବହୁତ ଧ୍ୟାନ ଦେବେ। କିଛି ସମସ୍ୟା ଆପଣଙ୍କର ବିଶେଷ ଭାବରେ ପରିବାର, କୁଟୁମ୍ବ ବା ଏସବୁ ଭିତରେ କିଛି ଦେଖାଦେଇପାରେ। ପରିବାର ହେଲା, କୁଟୁମ୍ବ ହେଲା, ଆପଣଙ୍କର କୌଣସି ଭାବରେ ଆପଣଙ୍କୁ କେହି କମିଟମେଣ୍ଟ କରିଥିବେ କିନ୍ତୁ କଥା ଆଉ ରଖିବେନି, ସେଇ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ଟଙ୍କା ଦେବାକୁ ବିରୋଧ କରିବେ, ଦେବେନି ଆଜି। ଦେବାରେ ଯଦି ଆପଣଙ୍କର ପାଇବାର ଅଛି ଅଟୋମେଟିକ୍ ଆସିଯିବ, କିନ୍ତୁ କିଛି ଧନ ସମ୍ପତ୍ତି ଦେବାଟା ଆଜି ପ୍ରୋବ୍ଲେମ୍ ଦେଖେଇବ। କିଛି ଗୋଟେ ଝଗଡ଼ା ଦେଲେ କ'ଣ କେହି ବିରୋଧ, ଏମିତି କିଛି ଗୋଟେ ଦେବାରେ ହିଁ କିଛି ଗୋଟେ ପ୍ରୋବ୍ଲେମ୍ ରହିଛି ଆଜି। ଠିକ୍ ଅଛି, ଏ ପ୍ରତି ବହୁତ କେୟାର ନେବେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କିନ୍ତୁ କୌଣସି ଏକ ଜିନିଷକୁ ଆପଣଙ୍କୁ କେହି ବିରୋଧ କରିପାରନ୍ତି, ମନ କଷ୍ଟ ରହିବ, ଫ୍ରି ହ୍ୟାଣ୍ଡ ହେଇପାରିବେନି, ମନକୁ ଆଜି ଫ୍ରି କରିପାରିବେନି। ଆପଣଙ୍କୁ କୌଣସି ଜିନିଷ ଫ୍ରିରେ ଆଜି ଆପଣ କିଛି ଜିନିଷ କରିବା ବେଳକୁ ଆପଣଙ୍କୁ କିଛି କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ବହୁତ ଭାବପ୍ରବଣତା ଭିତରେ ରହିବେ। ଅଧିକ ଭାବନା, ଅଧିକ ଭାବନାର ରାଜ୍ୟରେ ରହିବା, ଅଧିକ ଭାବରେ ଭାବିବା, ଗୋଟେ କଥାକୁ ତାର କିଛି ଗୋଟେ ଲିମିଟ୍ ନାହିଁ, ସେ ଚାଲିଥିବ ଯେ ଚାଲିଥିବ, ସେଇଭଳି ଜିନିଷକୁ ଆଭଏଡ଼ କରିଦେବାଟା ଠିକ୍ ରହିବ। କୌଣସି ବି ଜିନିଷ ହଉ ପ୍ରାକ୍ଟିକାଲ ହିସାବରେ ରହିବାଟା ଠିକ୍ ରହିବ। କିନ୍ତୁ ଆଜି ନିଜ କଥା ବହୁତ ଭାବିବେ, ନିଜର କାର୍ଯ୍ୟ, ନିଜର ସଫଳତା, ନିଜର କର୍ମ, ଏସବୁ କେମିତି ଭାବରେ ଠିକ୍ ରହିବ, ନିଜ କାର୍ଯ୍ୟକ୍ଷେତ୍ରରେ କିଭଳି ଭାବରେ ଆପଣ ଆଗକୁ ଯିବେ, ଏଇଟା ବେଶୀ ଭାବିବେ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଆଜି କେଉଁଆଡ଼େ ଗୋଟେ ଯିବାକୁ ଆପଣଙ୍କର ବେଶୀ ଇଚ୍ଛା ହେବ ନାହିଁ, ଯେଉଁ ଜାଗାରେ ରହୁଛନ୍ତି ସେଇଠି ରହି ସବୁ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ବ୍ୟବସାୟରେ ବୃଦ୍ଧି ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ବି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମନ ଅସ୍ତବ୍ୟସ୍ତ ରହିବ। ଜଳ ପ୍ରତି ବିପଦ ରହିଛି। ନଦୀ ସମୁଦ୍ରର ସ୍ନାନକୁ, ପୋଖରୀ ନଦୀ ଏସବୁରେ ସ୍ନାନ ଆଭଏଡ଼ କରିବେ। ନଦୀ ପୋଖରୀର ଜଳ, କୂଅର ଜଳ, ସମୁଦ୍ର ଜଳ ବିପଦ ରହିଛି। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। କିଛି ଜିନିଷ ହଜିଯିବା, ନଷ୍ଟ ହେଇଯିବା ଭଳି ସିଚୁଏସନ୍ ହୋଇପାରେ। ଗାଡ଼ିରେ ଦେଖି ଚାହିଁ ବସିବେ, ଦେଖି ଚାହିଁ ଗାଡ଼ି ଚଲେଇବେ, ବହୁତ ଲେଟ୍ ନାଇଟ୍ରେ ଘରକୁ ବାହାରେ ରହିବେନି। ଏସବୁ ସେମିତି ନିଜର କେୟାର ବହୁତ ନେବେ। ଚୋରି ହେବା, ହଜିଯିବା, ସମ୍ପର୍କରେ ତିକ୍ତତା, ବାଧା ଏବଂ ସମ୍ମାନ ହାନିର ଯୋଗ ରହିଛି। ବହୁତ କେୟାରଫୁଲ୍ ରହିବେ, ନିଜକୁ ଭଲ ପାଇବେ, ନିଜ ପ୍ରତି ସବୁବେଳେ ବେଶୀ କଥା ଭାବି ନିଜେ କେମିତି ସୁସ୍ଥ ରହିବେ, ନିଜେ ଯେମିତି କିଭଳି ଅସୁବିଧାରେ ନ ପଡ଼ନ୍ତି, କେହି ଆପଣଙ୍କୁ ଧୋକା ତ ଦେବେନି, ତ ସେମିତି ଭାବରେ ନିଜ କଥା ଭାବିକି ଆଜି ସବୁ କାର୍ଯ୍ୟ କରିବେ। ହାତେ ମାପି ଚାଖଣ୍ଡର ଚାରି ଆଙ୍ଗୁଳିରେ ଆଜି ଚାଲିଲେ ଠିକ୍ ରହିବ, ନହେଲେ କିଛି ଲସ୍ କରିପାରନ୍ତି। ମନ ଡିଷ୍ଟର୍ବ ରହିବ, ମନ ଭଲ ରହିବନି, ଖାଦ୍ୟର କିଛି କଷ୍ଟ ରହିଛି, ଚିହ୍ନା ଜଣା ବ୍ୟକ୍ତିଙ୍କ ଦ୍ୱାରା ଠକାମିରେ ପଡ଼ିଯାଇପାରନ୍ତି, ମିଠା କଥା ଛଳନା କଥା କହି ଧୋକା ଦେଇପାରନ୍ତି, ତେଣୁ ସତର୍କ ରହିବେ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ, ମନ ଖୁସି ରହିବ, ଦ୍ୱନ୍ଦ୍ୱ ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ, ମିଟିଂ ଭଲ ହେବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ରହିଛି, ସମ୍ମାନ ମିଳିବ ଏବଂ କୌଣସି ଏକ ଜିନିଷ ବହୁ ଦିନର ଅପେକ୍ଷା କରିଥିଲେ ତାକୁ ପାଇବେ, ଅର୍ଥ ହେଉ ବା ସମ୍ପର୍କ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀରେ ସ୍ୱସ୍ତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ କର୍ମକୁ ନେଇ, ନିଜ କାର୍ଯ୍ୟକୁ ନେଇ ଆଜି ବହୁତ ବ୍ୟସ୍ତ ଭିତରେ ରହିବେ, ଆରାମ ମିଳିବନି, ଆଜି ରେଷ୍ଟଲେସ୍ ରହିବେ, ବହୁତ କାର୍ଯ୍ୟ କରିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟ ପ୍ରଶଂସାର ପାତ୍ର ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମିଳିବ। ଆପଣ ରୋଷେଇ କରନ୍ତୁ ବା କୌଣସି ବହୁତ ବଡ଼ କାର୍ଯ୍ୟ କରନ୍ତୁ, ସବୁ କାର୍ଯ୍ୟ ସବୁ ହେଉଛି କର୍ମରେ। ଯେ କର୍ମ ମାନେ ନୁହେଁ ଯେ ଯେଉଁମାନେ ଖାଲି ଚାକିରି କରିଛନ୍ତି କର୍ମ, ସେଟା ନୁହେଁ।
କର୍ମ ମାନେ ଯିଏ ଘରର କାର୍ଯ୍ୟ କରୁଛନ୍ତି ତ ସବୁଠୁ ବେଶୀ ବଡ଼ କାର୍ଯ୍ୟ କରୁଛନ୍ତି। ତେଣୁ ଯିଏ ଯେଉଁ ପାର୍ଟରେ ଅଛନ୍ତି, ଯିଏ ଯେଉଁ ବିଭାଗରେ ଅଛନ୍ତି, ଯାହାର ଡ୍ୟୁଟି ଯେମିତି, ସେ ତାଙ୍କ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ କରିବେ। କର୍ମକ୍ଷେତ୍ରରେ ପ୍ରଶଂସା ଏବଂ ବହୁତ ଆଗକୁ ବଢ଼ିବେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ହୋଇପାରେ ବା ଆପଣଙ୍କର ହୋମ୍ ଟାଉନ୍କୁ ଆପଣ ଫେରିପାରନ୍ତି। ଆପଣଙ୍କର ମିଟିଂ ବହୁତ ଭଲ ହେବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ଭଲ ପାଇବେ, ବହୁତ ସାରା ପ୍ରଶଂସା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ବହୁତ ସାଥ ଦେବ, ମନ ବହୁତ ଖୁସି ରହିବ, ପୂଜା ପାଠ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, ସମ୍ମାନ ମିଳିବ, ସଫଳତା ମିଳିବ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ଖୁସି, ଆନନ୍ଦ ଆଉ ମଜା ଭିତରେ ଆପଣ ଆଜି ରହିବେ। ଅନେକ ବାଧା ଦୂର ହେବ, ଅନେକ କଷ୍ଟରୁ ଆପଣ ବାହାରିବେ, ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ଅନେକ କିଛି କଷ୍ଟ ଭିତରୁ ବାହାର କରି ଏକ ସ୍ୱତନ୍ତ୍ର ସ୍ଥାନରେ ନିଜକୁ ପହଞ୍ଚାଇବେ। ବହୁତ ଖୁସି, ବହୁତ ଭଲ ପାଇବା, ବହୁତ ଆନନ୍ଦ, ବହୁତ ମଜା, ବହୁତ କିଛି ଭଲ। ସବୁ ଜିନିଷ ଯେ ଅଳ୍ପ ଟିକେ ନାହିଁ, ସବୁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ମନ ଭିତରେ କିଛି କଷ୍ଟ ମଧ୍ୟ ରହିବ। ମନ ପରିପକ୍ୱ ହେବ ନାହିଁ, ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର। କୌଣସି ଏକ ଜିନିଷକୁ କ୍ଷତି ହେଇଯିବା, କୌଣସି ଏକ ଜିନିଷରେ ଲାଭ ନ ହେବା, କୌଣସି ଏକ ଜିନିଷରେ ବାଧା ସୃଷ୍ଟି ହେବା, କୌଣସି ଏକ ଜିନିଷକୁ ନେଇ କିଛି ସମସ୍ୟା ଦେଖାହେବା, ଏ ମଧ୍ୟ କିଛି ସମସ୍ୟା ଯୁକ୍ତ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା, ଅର୍ଥହାନି, ବିବାଦ ଏବଂ ଅଶାନ୍ତି ଏସବୁ କିଛି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିଛି। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିଛି। ଚଳଚଞ୍ଚଳ ମନ, ବ୍ୟସ୍ତତା ଭିତରେ ମନ ବହୁତ ରହିବ, କିନ୍ତୁ ସକ୍ସେସର ମାତ୍ରା ଟିକେ କମ୍ ରହିଛି। ନିଜର କେୟାର ନିଅନ୍ତୁ। ପ୍ରଥମେ ନିଜ ସ୍ୱାସ୍ଥ୍ୟକୁ ଦେଖିବେ, ମନକୁ ଠିକ୍ ରଖିବେ, ତାପରେ ସବୁ ଓକେ ହେଇଯିବ, ସବୁ ଠିକ୍ ହେବ। ପ୍ରଥମେ ନିଜକୁ ବହୁତ କେୟାରଫୁଲ୍ ନିଜକୁ ହ୍ୟାଣ୍ଡେଲ୍ କରିବେ। ନିଜର ଶରୀରର ଠିକ୍ ରହିବା କେମିତି, ନିଜେ କେମିତି ଭଲ ରହିବେ ସେଟା ଭାବିବେ। ଫାଷ୍ଟ ଯଦି କିଛି କଷ୍ଟ ଆସୁଛି, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଦୂର କାର୍ଯ୍ୟ ସବୁ ସଫଳତା ଆଣିଦେବ। ଦୂର କାର୍ଯ୍ୟ ଆପଣଙ୍କ ପାଇଁ ଭଲ ରହିବ। ମନରେ ଖୁସି ଆସିବ, ମନରେ ଆନନ୍ଦ ଆସିବ। ଅନେକ ପ୍ରକାରର ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ମିଟିଂ ଭଲ ହେବ, ଦୂର ଯାତ୍ରା ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। କୌଣସି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ବଢ଼ିବ। ପବ୍ଲିକରେ ମିଟିଂ ହେବା, ଅନେକ କିଛି ଖୁସି ସଫଳତା ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହୋଇପାରେ, ଶତ୍ରୁତା ବୃଦ୍ଧି ହୋଇପାରେ। ଚିହ୍ନା ଜଣା ବ୍ୟକ୍ତିଙ୍କ ପାଇଁ କଷ୍ଟ ମଧ୍ୟ ମିଳିପାରେ, ଶତ୍ରୁ ପୀଡ଼ା ମିଳିବ। ପୂର୍ବରୁ ଥିବା ସମସ୍ୟା, ସପୋଜ ଆପଣଙ୍କର ଥଣ୍ଡା ଜନିତ ସମସ୍ୟା ରହୁଛି, ଆପଣ କ'ଣ କରିବେ? ଥଣ୍ଡା ନ ହେବା ପାଇଁ ଏସିରେ ନ ଶୋଇବା, ଅଧିକ ଜଳରେ ସ୍ନାନ ନ କରିବା, ଥଣ୍ଡା ପବନରେ ନ ବୁଲିବା, ଏସବୁ କରିବା କଥା କି ନାହିଁ? ଯେଉଁ ଜିନିଷ ପାଇଁ ଦେହ ଖରାପ, ଯେଉଁ ଶରୀରର ଯେଉଁ ଅଙ୍ଗ ଖରାପ ଅଛି ଆପଣ ଜାଣିଥିବେ, ପୁଣି ତାରି ଉପରେ କାର୍ଯ୍ୟ କଲେ ସେଇଟା ଆଜି ବେଶୀ ଆପଣଙ୍କ ପାଇଁ କଷ୍ଟ ଆଣିଦେବ। ସେଭଳି ଯୋଗ ରହିଛି। ତେଣୁ କ୍ରୋନିକ୍ ଡିଜିଜ୍ ରହିଲା, ଆପଣଙ୍କ ଡାଇବେଟିକ୍ ଅଛି, ଆପଣ ତା ପାଇଁ ମିଠା ଖାଇବେନି, ମିଠା ଖାଇଦେଲେ ହେବ। ତ ସେମିତି ଭାବରେ ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଯେଉଁ ସମସ୍ୟା ରହିଛି ଶରୀରରେ, ତାକୁ ଯଦି ଆପଣ ଆକ୍ଟିଭ୍ କରିବେ, ତାକୁ ଯଦି ଆଉ ଟିକେ ତାକୁ ଉତ୍ସାହ ଦେଲେ, ସେ ରୋଗଟା ଆସିବନି ଶରୀରକୁ। ତ ସେଇଭଳି ଯୋଗ ଆଜି ଚିହ୍ନା ଜଣାର ରୋଗ ଆଟାକ୍ କରିବ, ଚିହ୍ନା ଜଣାର ଶତ୍ରୁ, ଲୋନ୍ ସମସ୍ୟା, ପରିଶ୍ରମ ଅଧିକ, ଏଇସବୁ ଜିନିଷ ଆଜି ରହିଛି। ତେଣୁ ବହୁତ କେୟାରଫୁଲ୍ ରହିବେ, କେମିତି ଭାବରେ ନିଜକୁ କିଛି କଷ୍ଟ ନ ଆସୁ, ନିଜ ପ୍ରତି କେମିତି ଭାବରେ ସାବଧାନ ରଖିବେ, ନିଜର ହେଲ୍ଥର କେୟାର ନେବେ, ନିଜ ମନଟା ବି ଠିକ୍ ରହିବ, ସେଥିପ୍ରତି ଧ୍ୟାନ ରଖିବେ। ଆଜି ବେଶୀ ଲୋକଙ୍କ ସହିତ ମିଶିବେନି, ବାହାରକୁ ବେଶୀ ଯିବେନି, ଗାଡ଼ି ବେଶୀ ସ୍ପିଡ଼ରେ ଚଲେଇବେନି, ଯୁକ୍ତି ତର୍କ ଝଗଡ଼ା ଲିଗାଲ ସମସ୍ୟା ଯେଭଳି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ନିଜ ଉପରେ ବହୁତ କେୟାର ନେବେ, ନିଜକୁ କଷ୍ଟ ଦେବେନି ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଢେର ସାରା ଖୁସି ଆସିବ, ଢେର ସାରା ଆନନ୍ଦ, ଢେର ସାରା ଭଲ ପାଇବା। ମିଟିଂ ବହୁତ ଭଲ ହେବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଘର ଭୂମି ଏସବୁ ନେଇପାରନ୍ତି, ସନ୍ତାନ ସୁଖ ମିଳିବ, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ, ମିଟିଂ ବହୁତ ଭଲ ହେବ, ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଅନେକ ନୂଆ ଖୁସି, ଅନେକ ପ୍ରକାରର ଆନନ୍ଦ, ଅନେକ ପ୍ରକାରର କଷ୍ଟ ଦୂର ହୋଇଯିବା ଭଳି ଦିନ ଆଜି ଆପଣଙ୍କର ରହିଛି। ଅନେକ ସମସ୍ୟାର ସମାଧାନ, ଅନେକ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।